ରୋଟାରୀ କ୍ଲବ ଆଞ୍ଜେଲା ଚତୁର୍ଥ ଅଧିଷ୍ଠାନ ଉତ୍ସବ ଭୁବନେଶ୍ୱର ସ୍ଥିତ ହୋଟେଲ ଏକ୍ସିଲେନ୍ସିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ପୂର୍ବତନ ସଭାପତି ରୋଟାରିଆନ ଅମିୟବାଳା ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା।
ଆଜି ହେଉଛି ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ଆଞ୍ଜେଲାର ଚତୁର୍ଥ ଅଧିଷ୍ଠାନ ଦିବସ। ମୁଁ ରୋଟାରିଆନ ଅମିୟବାଳା ପରିଡ଼ା 23-24 ପାଇଁ ମୁଁ ପ୍ରେସିଡେଣ୍ଟ ଭାବରେ ରହିକି ଏ ବର୍ଷ ପାଇଁ କାମ କରିଛି ଏବଂ ଆଜି ଆମର ଯିଏ ଅଛନ୍ତି ରୋଟାରିଆନ ସବିତା ମହାନ୍ତି, 24-25 ବର୍ଷ ପାଇଁ ତାଙ୍କୁ ଆମେ ସମସ୍ତେ ବାଛିଛୁ। ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ଆଞ୍ଜେଲା ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କୁ ନେଇକି ଗଠିତ ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ସମାଜରେ ବିଭିନ୍ନ ପ୍ରକାରର ବିକାଶ କରିବା ପାଇଁ ଆମେମାନେ ସମସ୍ତେ ସର୍ବଦା ଚେଷ୍ଟା କରି ଆସିଛୁ ଏବଂ ଏହି ଚେଷ୍ଟା ଭିତରେ ଆମେମାନେ ବହୁତ କିଛି ଜନହିତକର କାର୍ଯ୍ୟ, ବିଶେଷ କରିକି ରାସ୍ତା ଦୁର୍ଘଟଣା ରୋକିବା ପାଇଁ ସଡ଼କ ସୁରକ୍ଷା ଅଭିଯାନ, ଲୋକମାନଙ୍କର ଆଖି ପରୀକ୍ଷା କରିକି ସେମାନଙ୍କୁ କାଟାରାକ୍ଟ ଫ୍ରି ଭିଲେଜ, ଗୋଟେ ଆମେ ମୁକ୍ତ ମୋତିଆବିନ୍ଦୁ ଗ୍ରାମ ଭାବରେ ବଳଙ୍ଗା ଗ୍ରାମକୁ ମଧ୍ୟ ଆମେ ଆଡପ୍ଟ କରିଛୁ। ଏଇଭଳି ପ୍ଲାଣ୍ଟେସନ୍, ଏଜୁକେସନ୍, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆମେମାନେ ହାତକୁ ନେଇଛୁ ଏବଂ ଆଗକୁ ମଧ୍ୟ ଏ ବର୍ଷ ପାଇଁ ଏବଂ ଆଗକୁ ଆଗାମୀ ବର୍ଷ ପାଇଁ ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ଆଞ୍ଜେଲା ନିଶ୍ଚିନ୍ତ ଭାବରେ ସମାଜର ଜନହିତକର କାର୍ଯ୍ୟକ୍ରମ ପାଇଁ ସବୁବେଳେ ବ୍ରତୀ ରହିବ।
ମୁଖ୍ୟ ଅତିଥି ଭାବେ ଯଜ୍ଞାଶିଷ ମହାପାତ୍ର, ସମ୍ମାନିତ ଅତିଥି ଇତିରାଣୀ ସାମନ୍ତ, ରୋଟାରିଆନ ଶରତ କୁମାର ପାତ୍ର, କ୍ଲବ ଏଜି ରୋଟାରିଆନ ବିମ୍ବାଧର ବେହେରା ନିଜ ନିଜର ବକ୍ତବ୍ୟରେ ଆଞ୍ଜେଲାର ବିଗତ ବର୍ଷର କାର୍ଯ୍ୟ ପାଇଁ ପ୍ରଶଂସା କରିବା ସହ ରୋଟାରୀର ଉଦ୍ଦେଶ୍ୟ ଓ କାର୍ଯ୍ୟଶୈଳୀ ଉପରେ ଆଲୋକପାତ କରିଥିଲେ।
ଦେଖନ୍ତୁ, ରୋଟରୀ ଯେଉଁ ଜିଲ୍ଲା, ଯେଉଁଟା 3262 ଜିଲ୍ଲା ଆମ ଓଡ଼ିଶାରେ ଅଛି, ଆମେ ଜିଲ୍ଲାରେ 117ଟା କ୍ଲବ୍ ବର୍ତ୍ତମାନ ସୁଦ୍ଧା ଏକ୍ଜିଷ୍ଟ କରୁଛି। 117ଟା କ୍ଲବ୍ରୁ ରୋଟରୀ କ୍ଲବ୍ ଅଫ୍ ଭୁବନେଶ୍ୱର ଆଞ୍ଜେଲା, ସିଏ ହେଉଛି ଗୋଟେ ଓମେନ୍ସ କ୍ଲବ୍, ଲେଡି କ୍ଲବ୍ ଯେଉଁଟା କୁହନ୍ତି। ସବୁ ମେମ୍ବରମାନେ ହେଉଛନ୍ତି ଲେଡି। ତେଣୁ ଏ କ୍ଲବ୍ ଆମର ଆଜି ତାର ଅଧିଷ୍ଠାନ ଦିବସ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରୋଟରୀ ଗୋଟିଏ ଏଭଳି ଅନୁଷ୍ଠାନ, ସମଗ୍ର ବିଶ୍ୱରେ ଆମେ 220ଟି କଣ୍ଟ୍ରିରେ ଆମର ଉପସ୍ଥିତି ରହିଛି। ଆମେ ଆମର ମୂଳ ମନ୍ତ୍ର ହେଲା ଆମେ ବିନା ସ୍ୱାର୍ଥରେ ସେବା କରୁ। ତ ଆମର ଯେଉଁ ପ୍ରେସିଡେଣ୍ଟମାନଙ୍କୁ ବର୍ଷକୁ ଦାୟିତ୍ୱ ଦିଆଯାଏ, ଆଜି ରୋଟରୀ କ୍ଲବ୍ ଆଞ୍ଜେଲାର ସଭାପତି ଯିଏ ସବିତା ମହାନ୍ତି, ସେ ସଭାପତି ରୂପେ ଦାୟିତ୍ୱ ନେଲେ। ସେ ଆସନ୍ତା ଏକ ବର୍ଷ ପାଇଁ ତାଙ୍କର ଯେଉଁ ବର୍ଷକ 12 ମାସରେ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ସେବାମୂଳକ କାର୍ଯ୍ୟ, ସେ କାର୍ଯ୍ୟ କରିବା ପାଇଁ ଆଜି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଙ୍କ ସାମ୍ନାରେ ସେ ଆଜି ଗୋଟିଏ ଓଥ୍ ନେବେ। ଆଜି ସେଇଥିପାଇଁ ଆଜି ଏଠି ଏ ଉତ୍ସବର ଆୟୋଜନ କରାଯାଇଛି ଯେ ତାଙ୍କୁ ଆସନ୍ତା ବର୍ଷରେ କ'ଣ ପ୍ଲାନ୍, କ'ଣ ପ୍ରୋଜେକ୍ଟ, କ'ଣ ସବୁ କରିବେ, ସେଇଟା ଦାୟିତ୍ୱ ନେବା ପାଇଁ ଆଜି ସେ ଓଥ୍ ନେବା ପାଇଁ ଆଜି ତାଙ୍କର ଅଧିଷ୍ଠାନ ଦିବସରେ ତାଙ୍କର ଆଜି ଓଥ୍ ସେରିମନିଟିକୁ ଆମେ ଅତି ଧୁମଧାମର ସେଲିବ୍ରେସନ୍ ହିସାବରେ ଆମେ ତାକୁ ପାଳନ କରୁଛୁ।
ଏହି ଉତ୍ସବରେ ପ୍ରାକ୍ତନ ପ୍ରାନ୍ତପାଳ Rotarian Shibabrata Das, district governor Rotarian Anil Samal ଏବଂ ଅନ୍ୟ ରୋଟାରୀ କ୍ଲବର ଅତିଥିମାନେ ଉପସ୍ଥିତ ଥିଲେ। ଆଞ୍ଜେଲା କ୍ଲବ ଚାର୍ଟର ସଭାପତି ରୋଟାରିଆନ ମମତା ବାଜପେୟୀ ସମ୍ପୂର୍ଣ୍ଣ ଉତ୍ସବ ପରିଚାଳନା କରିଥିଲେ। ରୋଟାରିଆନ ସବିତା ମହାନ୍ତି 2024-25 ବର୍ଷ ପାଇଁ ସଭାପତି ଭାବେ ଶପଥ ପାଠ କରିଥିଲେ।
I,
Rotarian Sabita Mohanty,
do solemnly swear that
I will faithfully execute the office of President of Rotary Club of Bhubaneswar Angela
and that I will do
to do the rest of my ability, give support and assistance to the District Governor and the Rotary International, and that I will uphold the Constitution and the bylaw of Rotary International and Rotary Club of Bhubaneswar Angela at all times. So God.
So God help me. Thank you. Thank you so much.
ଏ ବର୍ଷର ଆକ୍ଚୁଆଲି ମୁଁ ହେଉଛି ରୋଟରିଆନ୍ ସବିତା ମହାନ୍ତି। 24-25 ବର୍ଷ ପାଇଁ ମୁଁ ହେଉଛି ପ୍ରେସିଡେଣ୍ଟ ରୋଟରୀ କ୍ଲବ୍ ଭୁବନେଶ୍ୱର ଆଞ୍ଜେଲାର। ମୋର ମୁଖ୍ୟ ଲକ୍ଷ୍ୟ ହେଉଛି ଓମେନ୍ ପାୱାରମେଣ୍ଟ ଉପରେ, କେମିତି ଆମେ ଲେଡ଼ିଜ୍ମାନଙ୍କ ପାଇଁ ଯେଉଁଠିକି କେହି ପହଞ୍ଚି ପାରୁନାହାନ୍ତି, ସେଠି ଆମ ରୋଟରିଆନ୍ ମାନେ ଯାଇ ପହଞ୍ଚିକିରି ତାଙ୍କର ଦୁଃଖ ସୁଖ ଭଲ ମନ୍ଦ ପଚାରିକି ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି, ଆମେ ତାଙ୍କ ପାଇଁ କିଛି କାମ କରିବା ପାଇଁ ଶପଥ ନେଇଛୁ। ଏବଂ ଯେଉଁ ଛୋଟ ଛୋଟ ଝିଅ ପିଲା, ଝିଅମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ କିଛି କାମ କରିବା ପାଇଁ ଚାହୁଁଛୁ ଏବଂ ସେଥିପାଇଁ ଆଜିର ଇନଷ୍ଟଲେସନ୍ ଅଛି। ଆଜି ମୋତେ ପ୍ରେସିଡେଣ୍ଟ ହିସାବରେ ଅଧିଷ୍ଠା କରାଯାଇଛି। ସେଥିପାଇଁ ମୁଁ କିଛି କାମ ସୋସାଇଟି ପାଇଁ କରିବାକୁ ଚାହୁଁଛି।
ତୃପ୍ତିରେଖା ଭଞ୍ଜଦେଓ ବିଗତ ବର୍ଷର କାର୍ଯ୍ୟକ୍ରମ ଉପସ୍ଥାପନା କରିବା ସହ ରୋଟାରିଆନ ଅର୍ପିତା ମହାନ୍ତି 2024-25 ବର୍ଷ ପାଇଁ ହେବାକୁ ଥିବା କାର୍ଯ୍ୟକ୍ରମ ପ୍ରୋଜେକ୍ଟ ସୂଚୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ରବି ମହାରଣା ଦୀପ୍ତିରେଖା ପଟ୍ଟନାୟକ ସମେତ ସମସ୍ତ ଅତିଥିମାନଙ୍କୁ ଗଛ ଚାରା ଦେବା ସହ ସମ୍ମାନିତ କରାଯାଇଥିଲା।
ନାଇଁ, ଆକ୍ଚୁଆଲି ଆଜି ଯେଉଁ ରୋଟାରୀ କ୍ଲବର ତାଙ୍କର ପ୍ରତିବର୍ଷ ଯେଉଁ ଚେଞ୍ଜ ହୁଅନ୍ତି ପ୍ରେସିଡେଣ୍ଟ, ସେମାନେ ତାଙ୍କର ଗୋଟେ ଇନଷ୍ଟଲେସନ୍ ପ୍ରୋଗ୍ରାମ କରନ୍ତି। ଆଜି ସେ ଇନଷ୍ଟଲେସନ୍ ପ୍ରୋଗ୍ରାମ, ଆଜି ଯିଏ ଅମିୟା ପରିଡ଼ା, ଯିଏ ପୂର୍ବତନ ପ୍ରେସିଡେଣ୍ଟ ଥିଲେ, ସିଏ ଆଜି ତାଙ୍କର ନୂତନ ଦାୟିତ୍ୱ ହସ୍ତକ୍ଷେପ କଲେ ସବିତା ମହାନ୍ତିକି। ଏହି କାର୍ଯ୍ୟକ୍ରମରେ ତାଙ୍କର ଆମର ଗେଷ୍ଟ ଅଫ୍ ଅନରରେ ଇତି ମ୍ୟାଡ଼ାମ୍ ଆସିଥିଲେ ଏବଂ ତାଙ୍କ ଗଭର୍ଣ୍ଣର ଯିଏ ଅଛନ୍ତି ରୋଟାରୀର ସେ ଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ଆମକୁ ବି ମଧ୍ୟ ଗୋଟେ ସୌଭାଗ୍ୟ ସୁଯୋଗ ମିଳିଲା। ସେମାନେ ଆମକୁ ଡାକିଲେ। ଯେହେତୁ ମୁଁ ଗୋଟେ ନ୍ୟାସନାଲ୍ ଆୱାର୍ଡ଼, ସୋସିଆଲ ସର୍ଭିସର ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ସେ ତାଙ୍କର ଅନୁଭବ କଲେ ଯେ ମୋତେ ଡାକିକି ଗୋଟେ ସମ୍ମାନିତ କରିବେ। ତ ସେଇ କାର୍ଯ୍ୟକ୍ରମରେ ସେମାନେ ମୋତେ ଡାକିଥିଲେ ଆଜି ତାଙ୍କର ଇନଷ୍ଟଲେସନ୍ ପ୍ରୋଗ୍ରାମ।
ରୋଟାରିଆନ ଚୁମକି ଘୋଷାଲ, ସୁମିତା ମିଶ୍ର, ପ୍ରଜ୍ଞା ପରମିତା, ଡକ୍ଟର ଲିସା ଷଢ଼ଙ୍ଗୀ, ପ୍ରଜ୍ଞା ମଧୁମିତା, ସୁସ୍ମିତା ପଟ୍ଟନାୟକ, ସୁରଭି ଦାସ, କଳ୍ପନା ତ୍ରିପାଠୀ, ଅମିତା ମିଶ୍ର ଓ ସୁନତା ସାହୁ କାର୍ଯ୍ୟକ୍ରମର ସଫଳ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ରୋଟାରିଆନ ସୁମିତା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।